କ'ଣ ଛି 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 ଛି?
ଛି ଛି।
କ'ଣଟା ଛି ଛି ଛି?
ଛି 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 ଛି।
Hi friends, welcome back to my YouTube channel and good morning to all of you. ଆଜି ଆସିଛି ଗୋଟେ ମସ୍ତ ଦହିବରା ଚ୍ୟାଲେଞ୍ଜ ଭିଡ଼ିଓ, ଆଉ ଯେଉଁଥିପାଇଁ କି ସାର୍ ଯିବେ ଆଉ ଦହିବରା ନେଇକି ଆସିବେ। କେଉଁଠୁ ନେଇକି ଆସୁଛନ୍ତି ସେ ବିଷୟରେ ବି ମୁଁ କହିବି। ଆଉ ଯାଜପୁର ରୋଡ଼ର ସବୁଠୁ ବଢ଼ିଆ ଦହିବରା ସେଠି ମିଳେ, ତ ତାର ଆମେ ଆପଣଙ୍କୁ ରିଭ୍ୟୁ ବି ଦେବୁ। ୱେଟ୍ କରନ୍ତୁ।
ତ ଆଜି ମ୍ୟାଡ଼ାମଙ୍କର ଇଚ୍ଛା ହେଇଛି ଆମର ଦହିବରା ଚ୍ୟାଲେଞ୍ଜ କରିବା ପାଇଁ। ଚାଲ ଦେଖିବ, ଦହିବରା ଆଣିବା ପାଇଁ ଯିବା।
ତ ଠିକ୍ ଚୋରଦା ଛକ ଉପରେ ବାଇପାସ୍ ପାଖରେ ଆପଣ ବାଜାର କୋଲକାତା ସାମ୍ନାରେ ସେ ଭାଇ ଜଣକ ଆମର ଦହିବରା ଦେଉଛନ୍ତି। ତ ସକାଳେ ହିଁ ଏଇ ଦହିବରାଟା ମିଳେ।
ହଁ, ରାଗ କର, ରାଗ କର।
ସେଠିକି ଯାଇକି କନଫ୍ୟୁଜ୍ ହେବା ଦରକାର ନାହିଁ। ଭାଇଙ୍କର ଗୋଟେ ଟେବୁଲ୍ ସେଠି ଲାଗିଥିବ ଆଉ ସେ ଯେଉଁ ଭଳିଆ ଷ୍ଟାଇଲ୍ର ସବୁ ଜିନିଷ ଏକାଠି କରିକି ବିକ୍ରି କରୁଥିବେ, ଆପଣ ଜାଣିନେବେ ଯେ ଇଏ ହେଉଛନ୍ତି ସେଇ ଭାଇ। ଆଉ ତାଙ୍କର ପ୍ୟାକିଂର ଷ୍ଟାଇଲ୍ ଦେଖନ୍ତୁ, ଏଇଭଳିଆ ସେ ମାନେ ପୁରା କ'ଣ କହନ୍ତି, ଘୁଗୁନି ଆଣୁଛନ୍ତି, ତା ଦେହରେ ପିଆଜ, ଲଙ୍କାଗୁଣ୍ଡ, ଯେତିକି ମସଲା ଅଛି ସବୁ ତା ଭିତରେ ଏକାଠି ଦେଇକି ଏମିତି ଗୋଳେଇ ଦେଉଛନ୍ତି। ଆଉ ତାପରେ ତାକୁ ଶାଳପତ୍ରରେ ବହୁତ ସୁନ୍ଦର ଭାବରେ ସେ ପ୍ୟାକିଂ କରନ୍ତି। ତାଙ୍କର ପ୍ୟାକିଂ କରିବାର ଶୈଳୀଟା ହିଁ ବହୁତ ହି ଆକର୍ଷଣୀୟ ଲାଗେ। ଆଉ ମୋତେ ଆପଣ ଜଣାନ୍ତୁ, ଏମିତି ପ୍ୟାକିଂ ବାଲା ଦହିବରା ଆପଣଙ୍କ ଏରିଆରେ ମିଳୁଛି ନା ନାହିଁ? ଭାଇଙ୍କର ଦହିବରା ଗୁଡ଼ାକ ବିଷୟରେ ବି ଯେତେ କହିବି ସେତେ କମ୍। ଆଉ ୟାର ରିଭ୍ୟୁ ମୁଁ ଆପଣଙ୍କ ଘରକୁ ଚାଲନ୍ତୁ, ଘରେ ମୁଁ ଆପଣଙ୍କୁ ପୁରା କ୍ୱାଲିଟି ତାର ଦେଖେଇବି ଆଉ ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା ଘରେ। ଦହିବରା ଆମର ପଳେଇ ଆସିଛି। ତ ଏବେ ଆମେ କରିବୁ ଚ୍ୟାଲେଞ୍ଜ ଭିଡ଼ିଓ, କିନ୍ତୁ ଜାଣିପାରୁନୁ ଯେ କେଉଁଠି କରିବୁ। ଆକ୍ଚୁଆଲି ଆମ ଘରେ କିଛି ଟେବୁଲ୍ ଢଙ୍ଗରେ ନାହିଁ କି ଯେଉଁଠି ଟେବୁଲ୍ ଉପରେ ରଖିପାରିବୁ, କିମ୍ବା ରିଙ୍ଗ ଲାଇଟ୍ ନାହିଁ କି ଲାଇଟିଂର ଟିକେ ପ୍ରୋବ୍ଲେମ୍ ଅଛି। ତ କିନ୍ତୁ ବହୁତ ମଜାଦାର ହେବ ଚ୍ୟାଲେଞ୍ଜ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଟିକେ ଦେଖିନେବା ଯେ ଦହିବରାର ସକଲ ସୁରତଟା କେମିତି କେମିତି ଦେଖାହେଉଛି, ୟମି ଦେଖାହେଉଛି ନା ନାହିଁ। କାରଣ ଯେତେ ୟମି ହେବ ସେତିକି ଚ୍ୟାଲେଞ୍ଜ ଭିଡ଼ିଓରେ ମଜା ଆସିବ। ଆମେ କେବେ ବି ଚ୍ୟାଲେଞ୍ଜ ଭିଡ଼ିଓ କରିନୁ। ଥରେ କେବେ ଗୋଟେ କରିଛୁ ଗୁପଚୁପ୍ ଚ୍ୟାଲେଞ୍ଜ, ସେଟା ବି ମାତ୍ର 10 10ଟା ଗୁପଚୁପ୍ରେ ଆମେ ଚ୍ୟାଲେଞ୍ଜ କରିଥିଲୁ। ମାନେ ୟୁଁ ଚୁଟକି ମାରୁ ମାରୁ ସରିଯାଇଥିଲା ଚ୍ୟାଲେଞ୍ଜ ଭିଡ଼ିଓ। ବଟ୍ ଆଜି ମୁଁ ଟିକେ ବହୁତ ହି ଅଧିକା ପରିମାଣରେ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବାକୁ ଯାଉଛନ୍ତି। ଆମେ ଦହିବରା ଆଣିଛୁ, ଦୁଇ ଦୁଇଟା ପ୍ଲେଟ୍ ଆମକୁ ଖାଇବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦହିବରା ଦେଖାଉଛି। ଆରେ ୟାର, ୟାକୁ କାଢ଼ିକି ଦେଖାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ୟାକିଂ ଦେଖାଉଛି ଆଳୁ ଦମ୍ର। ଏଇଟା ଆକ୍ଚୁଆଲି ଆଳୁ ଦମ୍ ଆଉ ଘୁଗୁନି ଏମିତି ପ୍ୟାକିଂ କରିକି ହିଁ ସେ ଦିଅନ୍ତି, ପୁରା ଶାଳପତ୍ରରେ ଗୁଡ଼େଇକି, ଯେଉଁଟାକି ବହୁତ ହି ମଜା ଲାଗେ, ଦେଖିବାକୁ ବି ବଢ଼ିଆ ଲାଗେ ଆଉ ଖାଇବାକୁ ବି ଇଚ୍ଛା ହୁଏ। ପ୍ୟାକିଂ କିମ୍ବା ଶାଳପତ୍ରରେ କିଛି ଜିନିଷ ଦେଖିଲେ ନା ମୋତେ ଗାଁ ଗହଳି ଫିଲିଂ ଆସେ ଆଉ ବହୁତ ଭଲ ଲାଗେ, କାରଣ ଆମେ ବି ଗାଁରେ ବହୁତ ଚୌପତିରେ ଖାଇବାକୁ ଭଲ ପାଉ, ତ ବହୁତ ମଜା ଲାଗେ। ଆଉ ସିରିୟସଲି ପ୍ୟାକିଂରେ ତ ସିଏ ସମୟ ନିଜର ବହୁତ ଦେଇଛନ୍ତି। ପ୍ରଥମତଃ ମୁଁ ଆପଣଙ୍କୁ ଦହିବରାଟା ଦେଖାଉଛି। ଦହିବରା ଦେଖିକି ଆପଣ ଜାଣିପାରୁଥିବେ ଯେ ଦହିବରାର କ୍ୱାଲିଟି କେତେ ମସ୍ତ ଅଛି। ଆଉ ତାର ଯେଉଁ ଦହି ପାଣିରେ ହିଁ ସବୁ ଜିନିଷ ପଡ଼ିଛି, ଯେମିତିକି ଲଙ୍କା ଗୁଣ୍ଡ, ଲୁଣ ଛେଚା ହେଇକି କଞ୍ଚା ଲଙ୍କା, ସବୁ କିଛି ଜିନିଷ ଏଇ ଦହି ପାଣିଟାରେ ପଡ଼ିଛି। ମାନେ ଆପଣଙ୍କୁ ଏକ୍ସଟ୍ରା କୌଣସି ଜିନିଷର ଆବଶ୍ୟକତା ପଡ଼ିବନି। କୌଣସି ପାଉଡ଼ର ମସଲା ଯେଉଁ ଏମିତି ପକାନ୍ତି, ତାର କୌଣସି ଦରକାର ହିଁ ପଡ଼ିବନି। ସବୁ ଜିନିଷ ଏଇଥିରେ ଅଛି। ନେକ୍ସଟ ଆପଣଙ୍କୁ ମୁଁ ଦେଖାଉଛି ଯେଉଁଥିରେ କି ଆମର ଆଳୁ ଦମ୍ ଗୁଡ଼ାକ ଅଛି। ଏଇଥିରୁ ଗୋଟେ ଏବେ ଆମେ ଖୋଲିବା। ତ ଏଇ ଆଳୁ ଦମ୍ଟା ଆପଣ ଦେଖି ନିଅନ୍ତୁ ଭଲ ଭାବରେ, ପୁରା ମୋଟା ମୋଟା ଆଳୁଦମ୍, ପୁରା ପାଣିଆ ପାଣିଆ ଯେମିତି ଘୁଗୁନି ପଡ଼େ ସେମିତି ବିଲକୁଲ ବି ନୁହଁ। ଆଉ ଆପଣ ଦେଖିକି ଜାଣୁଥିବେ ଯେ କେତେ ମସାଲେଦାର ଅଛି ଇଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ମାନେ ଲଙ୍କା ଗୁଣ୍ଡ, ଲୁଣ ସବୁ କିଛି ମାନେ ପରଫେକ୍ଟ ମ୍ୟାଚ୍ ହେଇକି ଏଥିରେ ଅଛି। ଆପଣଙ୍କୁ କେବେ ହେଲେ ବି ଫିଲ୍ ହେବନି ଯେ ଆପଣଙ୍କୁ ଉପରେ ପିଆଜ ଦରକାର କିମ୍ବା ମାନେ ସେଉ ଦରକାର, କାରଣ ଏଥିରେ କଞ୍ଚା ପିଆଜ ଗୁଡ଼ାକ ବି କାଟା ହେଇକି ଗୋଳା ହେଇକି ଏଇ ମସଲା ସହିତ ହିଁ ଅଛି। ମୁଁ ଜାଣିଛି ଆପଣମାନେ ଭାବୁଥିବେ କି ଇଏ କେଉଁ ଟାଇପ୍ର ଦହିବରା, ମାନେ ଯେଉଁଥିରେ କି ସେଉ ପଡ଼ିନି, ପିଆଜ ପଡ଼ିନି। ପିଆଜ ତ ପଡ଼ିଛି, ମାନେ ସେଉ ପଡ଼ିବନି, ଟିକେ ଗରମ ଗରମ ବାମ୍ଫ ଆସିବନି, ଟିକେ ପାଣିଆ ପାଣିଆ ଜିନିଷ ପଡ଼ିବନି। ବଟ୍ ଟ୍ରଷ୍ଟ ମି, ଆପଣ ଥରେ ଖାଇକି ଦେଖନ୍ତୁ, ତାପରେ ମୋତେ ଜଣାଇବେ। ନର୍ମାଲ ଦହିବରା ଅପେକ୍ଷା ଏ ଦହିବରା ଆଳୁଦମ ଖାଇଲେ ଆପଣଙ୍କୁ ବେଶୀ ମଜା ଆସିବ। ବାସ୍, ଏଇ ଦହିବରାରେ ଟିକେ ଦହି ପାଣି ଏମିତି ପଡ଼ିବ। ଆଉ ଦହି ପାଣିର ତ କ୍ୱାଲିଟି ଆପଣଙ୍କୁ ଦେଖେଇଛି, ବହୁତ ହି ମାଉଥ୍ ୱାଟରିଂ କ୍ୱାଲିଟି। ଆଉ ବାସ୍, ୟାକୁ ଆପଣ ଟିକେ ଏଇଭଳିଆ ଗୋଳେଇ ଦେବେ ଆଉ ଆପଣଙ୍କର ଦହିବରା ବାସ୍ ସେତିକି ହିଁ ଦରକାର, ଆଉ କିଛି ବି ଦରକାର ନାହିଁ। ତ ଏଇଥିରେ ଆମେ କରିବାକୁ ଯାଉଛନ୍ତି ଆଜିର ଚ୍ୟାଲେଞ୍ଜ ଭିଡ଼ିଓ। କାହାକୁ ମାଉଥ୍ ୱାଟରିଂ ଲାଗୁଛି ଆଜିର ଦହିବରା, ନିଶ୍ଚିତ ଭାବରେ ମୋତେ ଜଣାଇବ। ମୋତେ ତ ବହୁତ ମାଉଥ୍ ୱାଟରିଂ ଲାଗିଲାଣି ଏବେ, ବହୁତ ମଜା ଆସିଲାଣି। କିଏ ଜିତିବ, କିଏ ହାରିବ ଦେଖିବା। ତ ବାସ୍, ଦହିବରା ମୁଁ ଏଇଠି ଆଣି ପକେଇଛି ଆଉ କ୍ୟାମେରା ବି ସେଟ୍ କରିଦେଇଛି। ଏବେ ଆମେ ଖାଇବା, ଏନ୍ଜୟ କରିବା ଆଉ ପ୍ଲସ୍ ଦେଖିବା ଯେ କିଏ ଜିତୁଛି ଚ୍ୟାଲେଞ୍ଜ ଭିଡ଼ିଓ। ମୋତେ ଘରେ କେବଳ ଏଇ ଜାଗାଟା ହିଁ ଲାଗିଲା ଯେଉଁଠିକି ଚ୍ୟାଲେଞ୍ଜ ଭିଡ଼ିଓଟା ପ୍ରପରଲି ହେଇପାରିବ। ମାନେ ମୋତେ ଲାଗିଲା କି ଏଇ ଖଟ ଉପରେ ରଖିକି ଖାଇବିଲେ ହିଁ କ୍ୟାମେରାରେ ଠିକ୍ସେ ଦେଖାଯିବ। ମାମା, ରହିଯା, ରହିଯା। ତ ମାମା ବି ଆମ ସହିତ ଚ୍ୟାଲେଞ୍ଜ ଭିଡ଼ିଓରେ ପାର୍ଟିସିପେଟ୍ କରିବାକୁ ଯାଉଛି। ଆଉ ସାର୍ଙ୍କୁ ମୁଁ ଡାକୁଛି, ରୁହନ୍ତୁ। ରେଗୁଲେସନ୍ ସାର୍ ଆସିଲେ ମୁଁ ଜଣେଇବି।
ଆମ ସହିତ ଚ୍ୟାଲେଞ୍ଜରେ ନା ମାମା ବି ରହିବ। ଆଉ ମାମା ପାଇଁ ଆମେ ଗୋଟେ ଦହିବରା ଚ୍ୟାଲେଞ୍ଜ ରଖିଛୁ। ଯଦି ମାମା ଗୋଟେ ଦହିବରା ବି ଖାଇଦଉଛି, ସିଏ ୱିନ୍ କରିଯିବ। ତ ମାମାର ଗୋଟେ ଦହିବରା ଆଉ ତାର। ତ ପ୍ରଥମେ ରୁଲ୍ ଷ୍ଟାର୍ଟ କରିବା। ରୁଲ୍ସ ହେଉଛି ଯେ ଗୋଟେ ଗୋଟେ ପ୍ଲେଟ୍ର ଏବେ ଦହିବରା ଅଛି, ଆଉ ଗୋଟେ ପ୍ଲେଟ୍ର ଦହିବରା ଏଇଠି ଅଛି, କିନ୍ତୁ ତାର ଆଳୁଦମ ମୁଁ ଖୋଲିନି, ମାନେ ଖୋଲା ହେବା ପାଇଁ ଅଛି। ତ ଆମେ ପ୍ରଥମେ, ହଁ, ମାମାକୁ ବି ଆମେ ଗୋଟେ ଦହିବରା ଦେଇଛୁ। ସରି, ମୁଁ ଭୁଲି ଯାଇଥିଲି, ତ ମାମା ମନେ ପକେଇଦେଲା। ମାମାକୁ ଆମେ ଚ୍ୟାଲେଞ୍ଜ ପାଇଁ ଗୋଟେ ଦହିବରା ଦେଇଛୁ। ତ ହବ କ'ଣ ନା, ଆମେ ଏଇଥିରୁ ଗୋଟେ ପ୍ଲେଟ୍ ଖାଇବୁ, ଖାଇସାରିଲା ପରେ ପୁଣି ୟାକୁ ରେଡ଼ି କରିବୁ, ଆଉ ରେଡ଼ି କରିକି ତାକୁ ବି ସାରିବାକୁ ପଡ଼ିବ। ତ ଯିଏ ଜିତିବ ତାକୁ କ'ଣ ମିଳିବ? ଯିଏ ଜିତିବ ତାକୁ କିଛି ମିଳିବନି, ଯିଏ ହାରିବ ତାକୁ ପନିଶମେଣ୍ଟ ମିଳିବ। ମୁଁ ତ ଝିଅ ପିଲା ଯେହେତୁ, ଯଦି ମୁଁ ଜିତିଲି ତାହେଲେ ତ ମୁଁ ଅବଭିୟସଲି କହିବି ଗୋଟେ ପୁରା ଦିନ ମୁଁ ରୋଷେଇବାସ କିଛି କରିବିନି, କାରଣ କାଲି ବି ସାର୍ଙ୍କର ଛୁଟି ଅଛି। ତ ପୁରା ମୁଁ କିନ୍ତୁ ଆଉ ଯଦି ମୁଁ ହାରିଲି, ସାର୍ କ'ଣ ପନିଶମେଣ୍ଟ ଦେବେ?
ଆଉ ହେଲା ଆଉ। କଙ୍କଡ଼ା ଝୋଳ ମ୍ୟାଡ଼ାମ କରିବେ। ଆଜି ଜୋକଡ଼ିଆ ଟିକେ ବ୍ରିଜ ଯିବାର ଥିଲା ଆଜି ପ୍ଲାନିଂ।
ସାର୍ କଙ୍କଡ଼ା ଖାଇବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ କଙ୍କଡ଼ା ଦେଖିଲେ ଡର ଲାଗେ। ତ ଅବଭିୟସଲି ଏଇଟା ମୋ ପାଇଁ ଗୋଟେ ପନିଶମେଣ୍ଟ ହିଁ ହେଲା।
କଙ୍କଡ଼ା ଝୋଳ ହବ ଆଜି ନହେଲେ କାଲି ହବ ଆଉ।
1, 2, 3, start. Stop start ହେଲା ନା ନାହିଁ? ମୁଁ ଫାଷ୍ଟ ଖାଇଲି। ମାମା ବି ତ ମାମା ଚାମଚ ଖୋଜି ପଡୁଛି ନା। ମୁଁ ଜିତିଗଲି। ସାର୍, ତମେ ହାରିଗଲ। ସାର୍, ତମେ ହାରିଗଲ। ତମେ ଭିଡ଼କୁ ନୁହଁ, ଭିଡ଼କୁ ନୁହଁ। ଏଥିରେ ପାଞ୍ଚଟା ଅଛି, ତ ମୁଁ ନେଇଗଲି ଅଢ଼େଇଟା, କାରଣ ଗୋଟେ ଆମର ମାମା ଖାଇ ଦେଇଛି। ମାମା ପୁରା ସିଏ ବି ତାର ଚଲେଇଛି ପୁରା ଜବରଦସ୍ତ। ସାର୍ ହାରିଲେ। ଚାମଚରେ ଖାଇବାକୁ ପଡ଼ିବ।
ରୁଲ ନଥିଲା।
ନାଇଁ, ରୁଲ୍ସ ଅଛି। ନାଇଁ, ଭଗବାନ। Cheating, cheating sir, cheating. ମୁଁ ଖାଇବିନି ନା। ସାର୍ କେମିତି ଖାଇଲେ?
ये मुंह से सुपारी निकाल के बात कर रहे बाबा।
ଏଇଟା ବହୁତ ହି ଖରାପ ଥିଲା, ହେଲା। ଏଇଟା ବହୁତ ହି ଖରାପ ଆଇଡିଆ। ମୁଁ ମାମାର ବି ଦେଖାଉଛି, ମାମା ବି ଗୋଟେ ଦହିବରା ସାରି ଦେଇଛି। ହଉ ହେଲା, ମୁଁ ହାରିଗଲି, ଆଉ କଣ?
ଏବେ କହ।
ନାଇଁ, ମୁଁ କିଛି କହିବିନି। ତମେ କଣ ପାଇଁ ହାତରେ ଖାଇଲ?
ରୁଲ କିଛି ଥିଲା କି?
ରୁଲ୍ସ କିଛି ନଥିଲା ବୋଲି ଦହିବରା ଚାମଚରେ ଖାଆନ୍ତି, ହେଲା। ଏଟା କଣ ପଖାଳ ଭାତ ହେଇଛି, ତମେ ହାତରେ ଖାଇଲ?
ଏଟା ମସ୍ତ ଲାଗିଲା। ସ୍ଲୋ ଷ୍ଟାର୍ଟ।
ସାରଙ୍କର ନାକରେ ଦହିବରା ଲାଗିଛି।
ଗଲା ମୁଁ।
ପାଟିରେ ଦହିବରା ଲାଗିଛି, ଦାଢିରେ ଦହିବରା ଲାଗିଛି। ଏମିତି ଦହିବରା ଖାଆନ୍ତିନି, ହେଲା।
ମାମା ବେଟା।
ଟିକେ କ୍ଲାସି ଫିଲ୍ କରିକି ଦହିବରା ଖାଇବା କଥା ନା।
କି କ୍ଲାସି? ଜିତିବା ପାଇଁ ଏଭ୍ରିଥିଙ୍ଗ मतलब fair in love and war.
ନା, ମୁଁ ଏଥିରେ ଖୁସି
ତମେ ଯୁଦ୍ଧର ବିଜେତା କିଏ? କଙ୍କଡ଼ା ଝୋଳ ବନେଇବ କିଏ?
ଦେଖ, ତମେ ହାତରେ କେମିତି ଖାଇପାରିବ ୟାର ଦହିବରା?
ଖାଇବ କିଏ? ରୁଲ ଥିଲା କି?
ଏଇଟା ଠିକ ହେଲାନି ହେଲା।
ରୁଲ କିଛି ନାହିଁ। ଯଦି ରୁଲ ଯଦି ନାହିଁ ତ କହିଥାନ୍ତ ରୁଲ ଚାମଚ ଚାମଚ ଥିଲା ବୋଲି।
ମୁଁ ଆକ୍ଚୁଆଲି ନା ଜିତିଥାନ୍ତି। ଆପଣମାନେ ବି ଦେଖିଥିବେ, ମୁଁ ଅଧା ପର୍ଯ୍ୟନ୍ତ ମୁଁ ତାଙ୍କଠୁ ଆଗରେ ଥିଲି।
ତୁ ଝୋଳ ଖାଇନଥିଲୁ।
ଝୋଳ ନ ଖାଇଥିଲେ ବି ମୁଁ ଲାଷ୍ଟରେ ଖାଇଥାନ୍ତି ନା। ମୋ ମାମା ବି ରାଗିଗଲା, ସିଏ ହାରିଗଲା ବୋଲି। କିଏ ଜିତିଲା ମାମା? କିଏ ଜିତିଲା? ମା ନା ବାପା? କିଏ ଜିତିଲା?
କିଏ ହେଇଥିଲା? ବାବା।
କିଏ ଜିତିଲା? ମା। କିଏ ଜିତିଲା?
କିଏ ହେଇଥିଲା?
ସେ ଟେନସନ, ସିଏ ଜିତିନି ବୋଲି ତ ସିଏ କଣଟା କହିବ। ତ ପ୍ରଥମ କଥା କହୁଛି, ମୁଁ ହିଁ ଜିତିଥାନ୍ତି, କିନ୍ତୁ ସାର୍ ଯେତେବେଳେ ହାତ ୟୁଜ୍ କରିବା ଷ୍ଟାର୍ଟ କରିଦେଲେ, ମୁଁ ପୁରାପୁରି କଲେ ସେତେବେଳେ ଡିମୋଟିଭେଟେଡ୍ ହେଇଗଲେ। ମାନେ ମୋର ଆଉ ମାନେ ନଜରଟା ମୋ ନିଜ ଚ୍ୟାଲେଞ୍ଜ ଉପରେ ଆଉ ନଥିଲା। ମାନେ ତାଙ୍କୁ ଦେଖିକି ସେ ଯେମିତି ଷ୍ଟାଇଲର ଖାଇଲେ।
ଲକ୍ଷ୍ମୀ ପୁରାଣ ନଥିଲା କି, ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ?
ନହେଲେ
ଏଡ ବଡ ଥାଳି ହେଲେ ବି ଚାରି ଗ୍ରାସରେ ଖାଇ ହେଇଯିବ। ଚାରିଟା ଚାରିଟା ବର।
ନହେଲେ ମୁଁ ଜିତିଥାନ୍ତି ପକ୍କା।
ତୁ ହାରିବୁ।
କିନ୍ତୁ ସେ ଯାହା ବି ହଉ, ସିଏ ଯାହା ବି ହଉ।
ଷ୍ଟପ୍ ୱାଚଟା କାହିଁ ଅଛି?
ଆରେ ୟାର, ଆମେ ଷ୍ଟପ୍ ୱାଚ୍ ଚେକ୍ ବି କଲେନି ନା କେତେବେଳେ ସରିଗଲା ବୋଲି।
ଠିକ ଅଛି, ତତେ ହେଲେ ବି ମୁଁ ବହୁତ ସେକେଣ୍ଡ ଦେଇଦେଲି। ତୋର ସରିନି ଏପର୍ଯ୍ୟନ୍ତ। ଛି ଛି ଛି।
କଣ ଛି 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 ଛି?
ଛି ଛି ଛି।
କଣଟା ଛି ଛି ଛି?
ଛି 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 ଛି।
ମୁଁ ହାରିକିନା ବି ଜିତିଗଲି, କାରଣ ମୁଁ ଏବେ ଦହିବରାଟାକୁ ଏନ୍ଜୟ କରିବି।
ହଁ, କରେ।
ସାର୍।
କରେ।
I don't know, but ୟାର ବଦଲା ମୁଁ ଆଗକୁ ନିଶ୍ଚିତ ନେବି। ମୋ ମାମା ରାଗିକି ଦହିବରା ସବୁ ତଳେ ପକେଇ ଦେଇଛି। ଏବେ ଏରିଆଟା ଯାକ ମୁଁ ସଫା କରିବି। ଚ୍ୟାଲେଞ୍ଜ ଭିଡ଼ିଓରେ ଗୋଟେ କିନ୍ତୁ ସତ କଥା କହିବାକୁ ଯାଉଛି, ସେଟା ହେଉଛି ଯେ ଚ୍ୟାଲେଞ୍ଜ ଭିଡ଼ିଓରେ ଖାଇବାର ମଜା ନଥାଏ, ନାଇଁ?
ମୋ ଓଠ ଜଳିଲାଣି।
ସାର୍ଙ୍କର ଓଠ ଫୋଠ ଜଳିଲାଣି। ଆଉ ଚ୍ୟାଲେଞ୍ଜ ଭିଡ଼ିଓରେ ଖାଇବାର ମଜାଟା ତମେ ନେଇପାରିବନି। ଯିଏ ଆକ୍ଚୁଆଲ ଫୁଡ଼ି ନା, ତାକୁ ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ ମନ ହବନି। ସେ ତ ଅବଭିୟସଲି ଏମିତି ଚାହିଁବ ଖାଇବା ପାଇଁ।
ଦେଖେ, ଯେତିକି ଲମ୍ବା ସମୟ ଖାଇବା ପାଇଁ ସେତିକି ଫୁଲିବୁ।
ମୁଁ ତମଠୁ ବେଶୀ ମୁଁ ଫୁଲିବିନି, ହେଲା?
ଆଉ ମୋର ଓଜନ କେତେ? ମୋର ଓଜନ ମାତ୍ର 60 କିଲୋ, ଆଉ କୁଆଡ଼େ ବଡ଼ ହବ?
କିନ୍ତୁ ମୁଁ ଜିତିଥାନ୍ତି ଆଜି, ହେଲା?
ମୋର ଓଜନ କେତେ ହବ କହିପାରିବ? ୟାଙ୍କର ଓଜନ କେତେ ହବ କୁହ।
ତ ଫାଇନାଲି ଆଜି ସନ୍ଧ୍ୟାବେଳକୁ ଯିବା ଚକଡ଼ିଆ ବ୍ରିଜ। ସାର୍ ନେବେ। ସାର୍ କ'ଣ କଙ୍କଡ଼ା ଧରିକି ଆସିବେ। ମୋତେ ତ କଙ୍କଡ଼ା ଦେଖିଲେ ଡର ଲାଗେ। ଲାଷ୍ଟ ଟାଇମ୍ ସେ ଯେତେବେଳେ କଙ୍କଡ଼ା ଆଣିଥିଲେ, ମୁଁ ପ୍ରେଗନେଣ୍ଟ ଥିଲି, ଆଉ ଏଦିନ ଘରେ ଝଗଡ଼ା ହେଇଥିଲା କଙ୍କଡ଼ା ଦେଖିକି। ମନେ ଅଛି ତମର? ତମେ ତାକୁ ଯୋଉ ବାଲ୍ଟିରେ ଗୁଡ଼େଇକି ରଖିଥିଲ।
ଲାଷ୍ଟକୁ ଘର ସାରା କଙ୍କଡ଼ା ବୁଲିଲେ।
ଘର ସାରା କଙ୍କଡ଼ା ବୁଲିଲା, ଆଉ ମୁଁ ଡରିକିନି ପୁରା ମାନେ ଚିଲେଇବାକୁ ଲାଗିଲି କି କଙ୍କଡ଼ା କଣ ପାଇଁ ଧରିକି ଆସିଛ ବୋଲି।
ଅବଶ୍ୟ ସେ କଙ୍କଡ଼ା ଗୁଡ଼ା ଛୋଟ ଛୋଟ ଥିଲା ବୋଲି ଏତେ ଭଲ ବି ଲାଗିଲା। ଟିକେ ବଡ଼ କଙ୍କଡ଼ା ହେଇଥିଲେ ଭଲ ଲାଗିଲା।
ଭଲ ହେଇଥାନ୍ତା ତ, ମାଣ୍ଡିଆ କଙ୍କଡ଼ା ହେଲେ ଭଲ ହେଇଥାନ୍ତା। ଯିବା ଚକଡ଼ିଆ ବ୍ରିଜ, ଯଦି ଛୋଟିଆ କଙ୍କଡ଼ା ମିଳିଲା ଆଣିବାନି, ବଡ଼ କଙ୍କଡ଼ା ଆଣିବା। କିନ୍ତୁ ମୋ ଲାଇଫରେ ମୁଁ କେବେ କଙ୍କଡ଼ା ରୋଷେଇ କରିନି, ଆଉ ନାହିଁ ମୁଁ କେବେ କଙ୍କଡ଼ାକୁ ଧରିଛି। ମୋତେ ଦେଖିଲେ ଡର ଲାଗେ। ତ ମୁଁ ନିଜେ ଜାଣିନି ଯେ ମୁଁ ଏଇ ପନିଶମେଣ୍ଟଟାକୁ କ'ଣ କରିବି। ଆଉ ଯିବା ଆଉ ସବୁ କିଛି ସଫାସୁତୁରା କରିବା। ଚ୍ୟାଲେଞ୍ଜ ଭିଡ଼ିଓ ସରିଗଲା। ଆପଣମାନେ ଜଣେଇବେ କେମିତି ଲାଗିଲା ଆଜିର ଚ୍ୟାଲେଞ୍ଜ ଭିଡ଼ିଓ। ଯଦି ଭଲ ଲାଗିଲା କହିବେ, ଆମେ ଆଗକୁ ଏମିତିଆ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। କିନ୍ତୁ ହଁ, ଟିକେ କମ୍ କ୍ୱାଣ୍ଟିଟିର ଆଣିବୁ, ଏତେ କ୍ୱାଣ୍ଟିଟିର ଆମେ ଖାଇପାରିବୁନି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଫିଲହାଲ ଏବେ ପାଇଁ ଖାଦ୍ୟ ଗୁଡ଼ାକୁ କାହିଁକି ପକାଇବା, ମୁଁ ୟାକୁ ଖାଉଛି। ଚ୍ୟାଲେଞ୍ଜ କର ଆଉ ଘର ଦ୍ୱାର ସବୁ ଏଇନେ ସଫାସୁତୁରା କର। ମୋ ମାମା ଚ୍ୟାଲେଞ୍ଜ ଚକରରେ ଚାରିଆଡ଼େ ଦହିବରା ବରା ସବୁ ପକେଇ ଦେଇଛି।